ସରକାରୀ ଉଚ୍ଚ ବିଦ୍ୟାଳୟ ତରିମୂଳ ବାର୍ଷିକ ଉତ୍ସବ 2022 ଅନୁଷ୍ଠିତ। ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ ପ୍ରଫେସର ହାଡ଼ିବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ଅଧ୍ୟକ୍ଷ, ଶୈଳବାଳା ମହାବିଦ୍ୟାଳୟ, କଟକ। ମୁଖ୍ୟ ବକ୍ତା ଭାବେ ଯୋଗଦାନ ଦେଇଥିଲେ ଶ୍ରୀଯୁକ୍ତ ଶରତ କୁମାର ରାଉତ, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଆନନ୍ଦପୁର, କେନ୍ଦୁଝର। ସମ୍ମାନିତ ଅତିଥି ଭାବେ ଯୋଗଦାନ ଦେଇଥିଲେ ଶ୍ରୀଯୁକ୍ତ ପ୍ରକାଶ କୁମାର ପଣ୍ଡା, ପ୍ରଧାନ ଶିକ୍ଷକ, ଜନମଙ୍ଗଳ ଉଚ୍ଚ ବିଦ୍ୟାଳୟ, କେନ୍ଦ୍ରାପାଳ। ଆଜିର ବାର୍ଷିକ ଉତ୍ସବରେ ସଭାପତି ରୂପେ ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ପତି, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ, ତରିମୂଳ ଯୋଗଦାନ ଦେଇଥିଲେ। ବାର୍ଷିକ ଉତ୍ସବ ପାଳନରେ ସହଯୋଗ କରିଥିଲେ, ଅତିଥି ପରିଚୟ ଦେଇଥିଲେ ଶ୍ରୀଯୁକ୍ତ ଦିଲୀପ କୁମାର ରାଉତ, ସ୍ୱାଗତ ଭାଷଣ ଦେଇଥିଲେ ଶ୍ରୀଯୁକ୍ତ ବ୍ରଜକିଶୋର ସାହୁ, ବାର୍ଷିକ ବିବରଣୀ ପଠନ କରିଥିଲେ ଶ୍ରୀଯୁକ୍ତ ନରହରି ପାଣିଗ୍ରାହୀ, ଧନ୍ୟବାଦ ଦେଇଥିଲେ ଶ୍ରୀମତୀ ଶୁଭଶ୍ରୀ ରାଉତ। କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ କାଦମ୍ବିନୀ ବଳ, କିରଣ ପଣ୍ଡିତ, ଦାଶରଥୀ ଦେହୁରୀ, ଧର୍ମପ୍ରିୟ ବେହେରା, ସୁଶାନ୍ତ ରାଉତ, ରଶ୍ମିବାଳା ସାହୁ, ଦୀପ୍ତିମୟୀ ସାହୁ, ଦେବପ୍ରିୟା ରାଉତରାୟ, ରଘୁନାଥ ଟୁଡୁ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।